2026 ଟି20 ବିଶ୍ୱକପ୍ରେ ଅଭିଷେକ ଶର୍ମାଙ୍କର ଲଗାତାର ତିନିଟି ମ୍ୟାଚ୍ରେ ଶୂନ୍ୟରେ ଆଉଟ୍ ହୋଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ନିରାଶା ସମସ୍ତେ ମଧ୍ୟ ବ୍ୟକ୍ତ କରିଛନ୍ତି। ଅଭିଷେକକୁ ସୁନୀଲ ଗାଭାସ୍କର ଏ ବାବଦରେ ପରାମର୍ଶ ଦେଇଛନ୍ତି ଧୈର୍ଯ୍ୟ ଧରିବାକୁ। ଭାରତ କିମ୍ବଦନ୍ତୀ ସୁନୀଲ ଗାଭାସ୍କର କହିଛନ୍ତି ଯେ ଅଭିଷେକଙ୍କ ଉପରେ ଅତ୍ୟଧିକ ଆଶା ରହିଛି, କିନ୍ତୁ ସେ ଆଶା ଚାପରେ ପରିଣତ ହୋଇଛି। ସେ ତାଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ ଆସିବା ମାତ୍ରେ ବଡ଼ ସଟ୍ ନ ଖେଳନ୍ତୁ କ୍ରିଜ୍କୁ, ପ୍ରଥମେ ଗୋଟିଏ ସିଙ୍ଗିଲ୍ ରନ୍ ନେଇ ନିଜର ଖାତା ଖୋଲିବା ଉଚିତ, ଯାହାଦ୍ୱାରା ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପ୍ରଥମେ ସିଙ୍ଗିଲ୍ ନେବାକୁ ହିଁ ପରାମର୍ଶ ଦେଇଛନ୍ତି ସୁନୀଲ ଗାଭାସ୍କର। ପ୍ରଥମେ ଗାଭାସ୍କର କହିଛନ୍ତି ଯେ ଅଭିଷେକ ଯେତେବେଳେ ଆସନ୍ତି, ଏ ମାତ୍ରେ ବଡ଼ ସଟ୍ ଖେଳିବାକୁ ପ୍ରୟାସ କରନ୍ତି, ଯେଉଁଥିପାଇଁ କି ତାଙ୍କୁ ଚାପ ରହିଥାଏ ଯେ ପ୍ରତିଟି ବଲ୍କୁ ସେ ଚାହାନ୍ତି ଗୋଟିଏ ଭଲ ରନ୍ ମିଳୁ। ପ୍ରଥମେ ଗୋଟିଏ ସିଙ୍ଗିଲ୍ ସଟ୍ ନେଇ ବା ସିଙ୍ଗିଲ୍ ରନ୍ ନେଇ ନିଜର ଖାତା ଖୋଲିବାକୁ ପ୍ରୟାସ କରିବା ଉଚିତ ଅଭିଷେକକୁ। ଅଭିଷେକ ଉପରେ ବଡ଼ ଛକା ମାରିବା ନେଇ ଫ୍ୟାନ୍ ଆଶା କରନ୍ତି, ଯାହା ତାଙ୍କ ଉପରେ ଚାପ ସୃଷ୍ଟି କରିଥାଏ। କ୍ରିଜ୍ରେ ଅଧିକ ସମୟ ବିତାଇବାକୁ ପରାମର୍ଶ ଦେଇଛନ୍ତି ସୁନୀଲ ଗାଭାସ୍କର। ସେ କହିଛନ୍ତି, ଅଭିଷେକଙ୍କ ପାଖରେ ସବୁ ପ୍ରକାରର ସଟ୍ର ବା ସଟ୍ ଖେଳିବାର ଦକ୍ଷତା ଅଛି, କିନ୍ତୁ ସେ ପିଚ୍ରେ କିଛି ସମୟ ରହିବା ଦରକାର। ପ୍ରଥମେ କିଛି ବଲ୍ରେ ଯଦି ରନ୍ ନ ହୁଏ, ତେବେ ଚିନ୍ତା ନ କରି ସେ ପରବର୍ତ୍ତୀ ସମୟରେ ତାହା ଭରଣା କରିପାରିବେ, ସେ ଦକ୍ଷତା ତାଙ୍କ ପାଖରେ ଅଛି। ତିନିଟି ମ୍ୟାଚ୍ରେ ଶୂନ୍ୟରେ ଆଉଟ୍ ହେଉଛନ୍ତି। 2026 ଟି20 ବିଶ୍ୱକପ୍ରେ ଅଭିଷେକ ଶର୍ମାଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ସେ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ପର୍ଯ୍ୟାୟର ତିନିଟି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ କୌଣସି ରନ୍ କରିବାରେ ସଫଳ ହୋଇନାହାନ୍ତି। ଆମେରିକା ବିପକ୍ଷରେ 0ରେ ଆଉଟ୍ ହୋଇଛନ୍ତି। ନିଜର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ରେ ସେ ପ୍ରଥମ ବଲ୍ରେ 0 ରନ୍ କରି ଆଉଟ୍ ହୋଇଥିଲେ। ନାମ୍ବିଆ ବିପକ୍ଷରେ ଖେଳିପାରିନଥିଲେ ଅଭିଷେକ। ନାମ୍ବିଆ ବିପକ୍ଷରେ ପେଟଜନିତ ଅସୁସ୍ଥତା କାରଣରୁ ସେ ମ୍ୟାଚ୍ ଖେଳିପାରିନଥିଲେ, ସାମିଲ ହୋଇପାରିନଥିଲେ ଟିମ୍ରେ। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିଥିଲେ, ଚାରିଟି ବଲ୍ ଖେଳିଥିଲେ, କିନ୍ତୁ 0 ରନ୍ କରି ଆଉଟ୍ ହୋଇଥିଲେ। ପାକିସ୍ତାନ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସେ ଚାରିଟି ବଲ୍ ଖେଳି ପାଭିଲିୟନକୁ ଫେରିଥିଲେ। ଏବଂ ଅନ୍ୟ ଏକ ମ୍ୟାଚ୍ ହେଉଛି ନେଦରଲାଣ୍ଡ। ନେଦରଲାଣ୍ଡ ସହିତ ମ୍ୟାଚ୍ ଖେଳିଥିଲେ, ତିନିଟି ବଲ୍ ଖେଳିଥିଲେ, କିନ୍ତୁ ଶୂନ୍ୟରେ ଆଉଟ୍ ହୋଇଥିଲେ। ନେଦରଲାଣ୍ଡ ବିପକ୍ଷରେ ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ରେ ତିନିଟି ବଲ୍ ଖେଳିଥିଲେ, କିନ୍ତୁ କୌଣସି ରନ୍ କରିପାରିନଥିଲେ, ଯାହାକି ଫ୍ୟାନ୍କୁ ନିରାଶ କରିଛି। ୱାର୍ଲଡ କପ୍ ପୂର୍ବରୁ ଶୀର୍ଷ ବ୍ୟାଟରର ରେକର୍ଡ ଅଛି ତାଙ୍କ ନାଁରେ, କିନ୍ତୁ ଏବେ ନୈରାଶ୍ୟଜନକ ପ୍ରଦର୍ଶନ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ବିଶ୍ୱକପ୍ ପୂର୍ବରୁ ସେ ଟି20 ଅନ୍ତର୍ଜାତୀୟ ରେକର୍ଡରେ ଶୀର୍ଷ ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ ରହିଥିଲେ, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ 190ରୁ ଅଧିକ ରହିଥିଲା। କିନ୍ତୁ ବିଶ୍ୱକପ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ନିଜର ଖରାପ ଫର୍ମ ଦେଇ ଗତି କରୁଛନ୍ତି। ନଜର ପକାନ୍ତୁ ଅଭିଷେକ ଶର୍ମାଙ୍କର କିଛି ରେକର୍ଡ ଉପରେ। ଟି20 ଅନ୍ତର୍ଜାତୀୟରେ ଦ୍ୱିତୀୟ ଦ୍ରୁତତମ ଶତକ ଯିଏ ହାସଲ କରିଥିବା ବ୍ୟକ୍ତି, ସେ ହେଉଛନ୍ତି ଅଭିଷେକ ଶର୍ମା। ଅଭିଷେକ 2025ରେ ଇଂଲଣ୍ଡ ବିପକ୍ଷରେ ମାତ୍ର 37ଟି ବଲ୍ରେ ଶତକ ହାସଲ କରିଛନ୍ତି। ଏହା ରୋହିତ ଶର୍ମାଙ୍କ ପରେ କୌଣସି ଭାରତୀୟଙ୍କ ଦ୍ୱାରା ଦ୍ୱିତୀୟ ଦ୍ରୁତତମ ଟି20 ଅନ୍ତର୍ଜାତୀୟ ଶତକ ଅଟେ। ଭାରତ ପାଇଁ ସର୍ବୋଚ୍ଚ ବ୍ୟକ୍ତିଗତ ଟି20 ସ୍କୋର। ସେ ଇଂଲଣ୍ଡ ବିପକ୍ଷରେ ମାତ୍ର 54ଟି ବଲ୍ରୁ 135 ରନ୍ ସଂଗ୍ରହ କରିଥିଲେ, ଯାହା ଟି20 ଅନ୍ତର୍ଜାତୀୟରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଦ୍ୱାରା ସର୍ବାଧିକ ବ୍ୟକ୍ତିଗତ ସ୍କୋର ଅଟେ। ବିଶ୍ୱର ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ ତାଙ୍କୁ ଅଭିହିତ କରାଯାଉଛି। ଏବେ 2025 ମସିହାରେ ଅଭିଷେକ ଆଇସିସି ଟି20 ବ୍ୟାଟିଂ ମାନ୍ୟତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଟି20 ଇତିହାସରେ ସର୍ବାଧିକ ରେଟିଂ ପଏଣ୍ଟ 931 ହାସଲ କରିବାରେ ରେକର୍ଡ କରିଛନ୍ତି ସେ। ଦ୍ରୁତତମ 1000 ଟି20 ଅନ୍ତର୍ଜାତୀୟ ରନ୍, ସେ ମାତ୍ର 528ଟି ବଲ୍ ଖେଳି 1000 ରନ୍ ପୂରଣ କରିଥିଲେ, ଯାହା ବଲ୍ ସଂଖ୍ୟା ହିସାବରେ ବିଶ୍ୱରେ ଦ୍ରୁତତମ ଅଟେ। ଏହି ବର୍ଷରେ 100ଟି ଛକା ବା ଏକ ବର୍ଷରେ ସେ 100ଟି ଛକା ମାରିବାର ରେକର୍ଡ ଅଛି ଅଭିଷେକ ଶର୍ମାଙ୍କ ନାଁରେ। ଅଭିଷେକ ପ୍ରଥମ ଭାରତୀୟ ଯିଏକି ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଟି20 କ୍ରିକେଟରେ 100ରୁ ଉର୍ଦ୍ଧ୍ୱ ଛକା ମାରିବାର ବିଶ୍ୱ ରେକର୍ଡ ରଖିଛନ୍ତି। ଲିଷ୍ଟ ଏ କ୍ରିକେଟରେ ଦ୍ରୁତତମ ଶତକ ମାରିବାରେ ମଧ୍ୟ ରେକର୍ଡ ଅଛି। 2021ରେ ପଞ୍ଜାବ ପାଇଁ ଖେଳି ମାତ୍ର 42ଟି ବଲ୍ରେ ଶତକ ହାସଲ କରିଥିଲେ, ଯାହା ଜଣେ ଭାରତୀୟଙ୍କ ଦ୍ୱାରା ଲିଷ୍ଟ ଏ ବା କ୍ରିକେଟରେ ଏଭଳି ଲିଷ୍ଟ ଏ ଗ୍ରୁପରେ ତାଙ୍କର ଦ୍ରୁତତମ ଶତକ ବୋଲି କୁହାଯାଏ। ଅଭିଷେକ ଆଇପିଏଲ୍ ରେକର୍ଡ ମଧ୍ୟ ଅନେକ। ସନରାଇଜର୍ସ ହାଇଦ୍ରାବାଦ ପାଇଁ ସେ ଖେଳୁଛନ୍ତି ଏବଂ ସେ ମାତ୍ର 16ଟି ବଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ଅଛି। ଏହା ବ୍ୟତୀତ 2025 ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 141 ରନ୍ ସଂଗ୍ରହ କରିଥିଲେ, ଯାହା ଜଣେ ଭାରତୀୟଙ୍କ ଦ୍ୱାରା ଆଇପିଏଲ୍ର ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର ଅଟେ। ସର୍ବଶ୍ରେଷ୍ଠ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ତାଙ୍କର। 1000ରୁ ଅଧିକ ରନ୍ କରିଥିବା ଖେଳାଳିଙ୍କ ମଧ୍ୟରେ ଅଭିଷେକ ଟି20 ଅନ୍ତର୍ଜାତୀୟ ଷ୍ଟ୍ରାଇକ୍ ରେଟ୍ 192.43 ଅଟେ, ଯାହାକି ବିଶ୍ୱରେ ସର୍ବାଧିକ। କିନ୍ତୁ ତାଙ୍କ ଫର୍ମ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ଯେହେତୁ ଟି20 ବିଶ୍ୱକପ୍ରେ ସେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଶୂନ୍ୟରେ ଆଉଟ୍ ହୋଇଥିବା ଏ ଚିନ୍ତା ବଢ଼ାଇଛି।